ମାନିନିଅ, ମାନିନିଅ, ମାନିନିଅ। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଆକାଉଣ୍ଟ ପେ ଆମର ଦାବି, ଆମର ଦାବି, ଆମର ଦାବି। ପ୍ରଫରମାନ୍ସ ବୋନସ ପ୍ରୋତ୍ସାହନ ବନ୍ଦ କର, ବନ୍ଦ କର, ବନ୍ଦ କର। ମାସର ବକେୟା ରାଶି ଆମର ଦାବି, ଆମର ଦାବି, ଆମର ଦାବି। ଅନୁଷ୍ଠାନିକ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି, ଆମର ଦାବି, ଆମର ଦାବି। ରେଭିନ୍ୟୁ ଭିଲେଜ ପ୍ରୋତ୍ସାହନ ବନ୍ଦ କର, ବନ୍ଦ କର, ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି, ବିଡିଓ ସାର୍ ମାନିନିଅ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ନାରା ଶୁଣୁଛନ୍ତି, ଆମର ଦାବି ପୂରଣ ହେଉ, ଆମ ନ୍ୟାଯ୍ୟ ଦାବି ପୂରଣ ହେଉ, ରାଜରାସ୍ତାରେ ଲଢ଼େଇ ନ ହେଉ। ଦର୍ଶକ ବନ୍ଧୁ, ଏ ନାରା ହେଉଛି ମହିଳାମାନଙ୍କର। ଯେତେବେଳେ ସରକାର ପରିବର୍ତ୍ତନ ହେଲା, ନୂତନ ସରକାର ଆସିଲେ, ଓଡ଼ିଆ ଅସ୍ମିତା କଥା କହିଲେ। ସରକାର ସେପଟେ କହୁଛନ୍ତି ଓଡ଼ିଆ ଅସ୍ମିତା, କିନ୍ତୁ ରାଜରାସ୍ତାରେ କାନ୍ଦି ବୁଲନ୍ତି ଘର ଘରର ଦୁହିତା। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଜନ୍ମଦିନ ବାର୍ତ୍ତା ନେଇକରି କହିଛନ୍ତି "ଏକ ପେଡ଼ ମା କା ନାମ", ଠିକ୍ ସେତିକି ବେଳେ ଦେଖିବାକୁ ମିଳୁଛି ମାଆମାନେ ରାଜରାସ୍ତାରେ ବୁଲୁଛନ୍ତି। ବିଧାନସଭା ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସ୍, ଅଫିସ୍ ଠାରୁ ଆରମ୍ଭ କରିକିରି ବର୍ତ୍ତମାନ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ହଜାର ହଜାର ସଂଖ୍ୟାର MBK, CRP, ବ୍ୟାଙ୍କମିତ୍ରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଆସିକିରି, ଯେଉଁ ମହିଳା ମିଶନ ଶକ୍ତିର ସଂଗଠନ କର୍ମକର୍ତ୍ତାମାନେ ଆସିକିରି ଧାରଣା ବସୁଛନ୍ତି। ଯେଉଁ ଧାରଣା ରହିଛି, ସେମାନଙ୍କର ନ୍ୟାଯ୍ୟ ଦାବି ରହିଛି। 6 ଦଫା ଦାବି ନେଇକରି ଖରା ବର୍ଷାକୁ ଖାତିର ନ କରିକି ସିଧାସଳଖ ବସୁଛନ୍ତି, ରାଜରାସ୍ତାରେ ବସୁଛନ୍ତି, ସରକାରଙ୍କୁ ଆପତ୍ତି ଅଭିଯୋଗ କରୁଛନ୍ତି। ଯେତେବେଳେ ସରକାର କହିଛନ୍ତି ନୋ ୱାର୍କ ନୋ ପେ, ସେ ତାକୁ କହିଛନ୍ତି ଉଚ୍ଛେଦ କରାଯାଉ, ଆମକୁ ପୁରା ସ୍ଥାୟୀ ଦରମା ଦିଆଯାଉ। ପୂର୍ବ ସରକାର ଯେଉଁଭଳି ଭାବରେ ସ୍ଥାୟୀ ଦରମା ଦେଉଥିଲା, ଆମକୁ ପୂର୍ବ ସରକାରଙ୍କ ହିସାବରେ ସ୍ଥାୟୀ ଦରମା ଦିଆଯାଉ, ଆମ ଚାକିରିକି ଥଇଥାନ କରାଯାଉ। ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ଯେଉଁ ଜଣେ କହୁଛନ୍ତି ଯେ ଗୋଟେ CRP ରଖିବେ, ତେଣୁ ଆମେ ତାକୁ ବିରୋଧ କରୁଛୁ। ଏଇଭଳି ବିଭିନ୍ନ ଦଫା ନେଇକି, 6ଟା ଦଫା ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଠିକ୍ ଏହି ସମୟରେ ଆଜି ଗରଦପୁର ବ୍ଲକ ପରିସରରେ ଜଣେ ବୁଦ୍ଧିଜୀବୀ ଲୋକ ମଧ୍ୟ କହିଛନ୍ତି, ସରକାରଙ୍କର ନୋ ୱାର୍କ ନୋ ପେକୁ ଯଦି ସାଧାରଣ ମହିଳାଙ୍କ କ୍ଷେତ୍ରରେ ଲାଗୁ କରାଯିବ, ତାହେଲେ କାହିଁକି ବିଧାୟକ, ସାଂସଦ, ମନ୍ତ୍ରୀଙ୍କ କ୍ଷେତ୍ରରେ ଏହା ଲାଗୁ କରାଯିବ ନାହିଁ? ତେଣୁ ଏଠି କେଉଁଠି ନା କେଉଁଠି ଯଦି ଦେଖିବାକୁ ମିଳୁଛି, ମହିଳାମାନଙ୍କ ପାଇଁ ଯେତେବେଳେ ସାଧାରଣରେ ଲୋକମାନେ ଆସି ପହଞ୍ଚନ୍ତି, ବିଭିନ୍ନ ବର୍ଗର ରାଜନେତାମାନେ ଆସି ପହଞ୍ଚନ୍ତି, ଠିକ୍ ଏହି ସମୟରେ ଜଣେ ବୁଦ୍ଧିଜୀବୀ ମହିଳା, ଜଣେ ବରିଷ୍ଠ ନାଗରିକ ଯେତେବେଳେ ଗରଦପୁର ବ୍ଲକ ପରିସରରେ କହିଲେ, ଯଦି ସରକାର କହୁଛନ୍ତି ଯେ ନୋ ୱାର୍କ ନୋ ପେ, ତାହେଲେ ପ୍ରଥମେ ତାକୁ ନିର୍ବାଚିତ ପ୍ରତିନିଧି ଯିଏକି ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତାଙ୍କ ପକ୍ଷରେ କାର୍ଯ୍ୟ କରାଯାଉ। ସେ ଯେତିକି ଦିନ କାର୍ଯ୍ୟ କରିବେ, ସେତିକି ଦିନ ଦରମା ନିଅନ୍ତୁ। ନମସ୍କାର। ଏ ବିଚାର ଆପଣମାନଙ୍କର। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଦେବେ। ଜୟ ଜଗନ୍ନାଥ।
ତ ଆମକୁ ସବୁ ପ୍ରକାର କାମ, ଆମେ ତୃଣମୂଳ ସ୍ତରରୁ ସବୁ କାମ କରି ଆସୁଛୁ, କିନ୍ତୁ no work no pay means କ'ଣ ଆମେ କିଛି ବୁଝିପାରୁନୁ। ଆମକୁ ସ୍ଥାୟୀ ଦରମା ଦରକାର। ଆମକୁ ଆଗରୁ ଯେମିତି ସ୍ଥାୟୀ ଦରମା ଦେଉଥିଲେ, ସେମିତି ଆମକୁ ସ୍ଥାୟୀ ଦରମା ଦରକାର, ଆକାଉଣ୍ଟ ପେ ଦରକାର, ଆମ ଚାକିରିର ଗୋଟେ ସ୍ଥିରତା ଦରକାର।
ଆପଣଙ୍କୁ ଯେତେବେଳେ ପୂର୍ବ ସରକାର ଯେତେବେଳେ ନିଯୁକ୍ତି ଦେଉଥିଲେ, ଆପଣଙ୍କୁ ସେମାନେ କ'ଣ ନୋ ୱାର୍କ ନୋ ପେ?
ନାଇଁ, ଆମର ସ୍ଥାୟୀ ପ୍ରସ୍ଥାୟୀ, ଆମର ସ୍ଥାୟୀ ଦରମା ଥିଲା।
ସମସ୍ତଙ୍କୁ ମୋର ନମସ୍କାର। ଆମେ ଏତିକି ଚାହୁଁଛୁ ଯେ ବର୍ତ୍ତମାନ ଯେଉଁଟା କରୁଛନ୍ତି ସେ ରେଭିନ୍ୟୁ ମାନେ ଭିଲେଜ ହିସାବରେ ରିଷ୍ଟ୍ରକ୍ଚର କରିକି କିଛି CRP ମାନେ ସେଥିରେ ବଳି ପଡ଼ିଯିବେ, ଆମେ ସେଇଟା ଚାହୁଁନୁ ବିଲକୁଲ ବି। ଏବେ ଯେଉଁମାନେ ଯେଉଁ CRP ଯେମିତି ଅଛନ୍ତି ସେମିତି ରହିବେ ଆଉ ସେମିତି କାମ କରିବେ। ଆଉ ତା ସହିତ ଆମର ଯେଉଁ ପୂର୍ବ ସରକାର ଯେତେବେଳେ ଥିଲେ, ସେତେବେଳେ ସେ ଆମକୁ 3000 ଦେଉଥିଲେ, 3600 ଦରମା। କିନ୍ତୁ ସେତେବେଳେ ଏଇ ସରକାର ଆମକୁ ସେଥିରେ ସାହାଯ୍ୟ କରିଥିଲେ। ସେ ଏଇ ସରକାର ହିଁ ସେତେବେଳେ ଚାହୁଁଥିଲେ କି ନାଇଁ, ଏମାନଙ୍କର ଦରମା ବଢ଼ାଯାଉ, ଏମାନେ ତୃଣମୂଳ ସ୍ତରରେ ବହୁତ କାମ କରୁଛନ୍ତି, ଏମାନଙ୍କର କାମ ମାନେ ଛୁଟି ନାହିଁ, ରବିବାର ନାହିଁ, ପୂଜା ପାର୍ବଣ କିଛି ନାହିଁ ଆମର। ଆମେ ତାପରେ ବି କାମ କରିକି ତାଙ୍କୁ ଦେଉଥିଲୁ ବୋଲି ସେତେବେଳେ ଏଇ ସରକାର ଆମ ସହିତ ଥିଲେ ଯେ ନାଇଁ, ତୁମମାନଙ୍କର ଦରମା ବଢ଼ିବା ଦରକାର। ଆଉ ସେତେବେଳେ ଦରମା ବଢ଼ିକି ଆମର ଯେତେବେଳେ 6100 ହେଲା। କିନ୍ତୁ ବର୍ତ୍ତମାନ ଏବେ ସରକାର ଚାହୁଁଛନ୍ତି ଯେ ସେଇଟାକୁ ଇନସେଣ୍ଟିଭ୍ ହିସାବରେ ଦେବା ପାଇଁ। ଇନସେଣ୍ଟିଭ୍ ହିସାବରେ ଦେଲେ ଆମର ବହୁତ ଅସୁବିଧା ହେଉଛି ସେଥିରେ। ଆମେମାନେ ସେଇଟା ନେବା ପାଇଁ ଚାହୁଁନୁ। ଆମେ ପ୍ରଥମେ ସ୍ଥାୟୀ ଦରମା ଚାହୁଁଛୁ ଆଉ ଆମର ସ୍ଥାୟୀ ନିଯୁକ୍ତି, ମାନେ ଯେଉଁଟା ଆମର ରେଭିନ୍ୟୁ ଷ୍ଟ୍ରକ୍ଚର ମାନେ ରିଷ୍ଟ୍ରକ୍ଚର ହେଇକି ପୁଣି CRP ମାନେ ବଳି ପଡ଼ିବେ, ଆମେ ସେଇଟା ବି ଚାହୁଁନୁ। ଆମର ସବୁ CRP ମା ମାନେ ରହିବେ, ତା ସହିତ ସ୍ଥାୟୀ ଦରମା ଆଉ ସ୍ଥାୟୀ ନିଯୁକ୍ତିରେ ରହିବେ।
କହିବି, ମହିଳାମାନେ ଆଜି ରାଜରାସ୍ତାରେ ବସିଛନ୍ତି, ଆପଣମାନେ
ମୁଁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି ଆଜ୍ଞା, ଯେଉଁ ଗ୍ରାସରୁଟ୍ରୁ ଚାହୁଁଛନ୍ତି ଇନିସିଏଟିଭ୍ କରିବା ପାଇଁ, ସେଇଟା ଟପ୍ ଲେବୁଲ୍ କାହିଁ କରୁନାହାନ୍ତି? ମନ୍ତ୍ରୀ, MLA, IAS officer, OAS officer, ଏଇ ଲେବୁଲ୍ ଯଦି ଇନିସିଏଟିଭ୍ କରିବେ, ଯେତିକି ଦିନ ଡ୍ୟୁଟି ସେତିକି ଦିନ ପଇସା, ସେ ଲେବୁଲ୍ କାହିଁ ନ କରିକିରି ଗ୍ରାସରୁଟ୍ରୁ କାହିଁ କରୁଛନ୍ତି? ମୋ କହିବା କଥା ହେଲା ଏଇଆ। ସେମାନେ ଯେତିକି ଦିନ ଡ୍ୟୁଟି କରିବେ ସେତିକି ଦିନ ପଇସା ପାଇବେ। ତାଙ୍କର ଯେଉଁ ଦରମା ଲକ୍ଷେ ଟଙ୍କା ହେଲା, ଦିନକୁ 3300, ତେଣୁ 10 ଦିନ କାମ କରୁଛନ୍ତି 33,000 ପାଇବେ, ସେଇ ହିସାବରେ ତାଙ୍କୁ ଦିଆଯିବ। ଓହ୍ଲେଇବେ, କିନ୍ତୁ ସରକାର ଏଥିପାଇଁ ଦାୟୀ, ଏଥିପାଇଁ ସରକାର ଦାୟୀ। ତାଙ୍କୁ ରାଜରାସ୍ତାକୁ ଆଣିବା ପାଇଁ ସରକାର ହିଁ ଯୋଜନା କରିଛନ୍ତି।
ତାଙ୍କର ତ ପୂର୍ବରୁ ପାଉଥିଲେ ଫିକ୍ସ ଦରମା 6100। ସେଇଟା ଟପ୍ ଲେବୁଲ୍ କରନ୍ତୁ, ଆଇଏଏସ୍ ଅଫିସର ସେ ପାଆନ୍ତୁ ସେଇ ହିସାବରେ, ଓଏସ୍ ପାଆନ୍ତୁ ସେଇ ହିସାବରେ।
ଲାଗୁ ହେବ, ତାହେଲେ ବିଧାୟକ, ମନ୍ତ୍ରୀ, ସାଂସଦ ଏମାନେ ମଧ୍ୟ
ନାଇଁ, ମୋ କହିବା କଥା, ଆମ ସରକାର ନିୟମ ଅନୁସାରେ ସମସ୍ତେ ସମାନ। ତେଣୁକରି ଜଣେ ଯଦି ମୂଲିଆଟା ଯେଉଁ ହିସାବରେ ଚଳିବ, ଗୋଟେ ଆଇଏଏସ୍ ଅଫିସର ସେଇ ହିସାବରେ ଚଳୁ। ଯେଉଁ ହିସାବରେ ସେ ଦରମା ପାଉଛନ୍ତି, ଇଏ ସେଇ ହିସାବରେ ମୂଲ୍ୟ ପାଇବେ। ଇଏ ତ ଖଟୁଛନ୍ତି ପେଟ ପାଇଁ ନା,